ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଚାଲିଥିଲା କ'ଣ ଗ.ସା.ଗୁ ଅଲରେଡ଼ି ଆମର ସରିଯାଇଛି। ଆଜି ଆମେ ଦେଖିବା ଲ.ସା.ଗୁ। ହେଲା, ଆଚ୍ଛା, ଲଘିଷ୍ଠ ସାଧାରଣ ଗୁଣିତକ ବା ତାକୁ ସର୍ଟରେ କୁହାଯାଏ ଲ.ସା.ଗୁ। ଆସ, ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକକୁ ଲ.ସା.ଗୁ କୁହାଯାଏ। ତାହେଲେ ମନେ ରଖିବ, ଲ.ସା.ଗୁ କାହାକୁ କୁହାଯାଏ ରେ ପିଲାମାନେ? ନା ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକକୁ ଲ.ସା.ଗୁ କୁହାଯାଏ। ଆଚ୍ଛା, ତାହେଲେ ଆମେ ଯେତେଟା ସଂଖ୍ୟାର ଲ.ସା.ଗୁ ବାହାର କରିଥିବା, ହେଲା, ସେଇ ସମସ୍ତ ସଂଖ୍ୟାର ଏ ଲ.ସା.ଗୁଟା କ'ଣ ହବ ନା ଗୁଣିତକ ହବ। ହେଲା, ବାସ୍, ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଲ.ସା.ଗୁ ହେବ, ମନେ ରଖିଲ। ଆଚ୍ଛା, ତାପରେ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଦୁଇଟି ପ୍ରଣାଳୀ ଅଛି। କ'ଣ କ'ଣ ନା ଏକରେ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଦୁଇରେ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ମନେ ରଖିବ। ଆଚ୍ଛା, ତାପରେ ଦେଖିବା ଫାଷ୍ଟ ପ୍ରଣାଳୀ ଦେଖିବା କ'ଣ ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀରେ କିପରି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଆସ ଦେଖିବା। ପ୍ରଶ୍ନ ଦେଇଛି 40, 48 ଆଉ 75ର ଲ.ସା.ଗୁ ନିରୂପଣ କର। ଆମର ଏଇ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ ଆମେ ବାହାର କରିବା। ହେଲା, ଆସ ତାହେଲେ କ'ଣ କରିବା? ଆଗେ 40ର ବାହାର କରିବା, କ'ଣ ଗୁଣନୀୟକ ବାହାର କରିବା। ନାଇଁ, 40ର ଗୁଣନୀୟକ କ'ଣ ହବ ନାଇଁ 2 ଦୁନେ 4, ଦୁନେ 8, 8 ପଞ୍ଚା 40 ହେଇଗଲା। ତାପରେ ଆସିବ 48ର, 2 ଦୁନେ 4, ଦୁନେ 8, ହେଁ 8, 8 ଦୁନେ 16, 16 ତିରି ଆସିଯିବ 48। ହେଁ, ଆଚ୍ଛା, ତାପରେ ହେଲା 75। 75 ଭାଙ୍ଗିବା ଏମିତି କ'ଣ ଆସିବ ନା 3 ପଞ୍ଚା 15, ହେଲା, 15 ପଞ୍ଚା, ନାଇଁ, 15 ପଞ୍ଚା 75 ନା? ହଁ। ଆଚ୍ଛା, ତାପରେ ଆମେ କ'ଣ ବାହାର କରିବା? ଲ.ସା.ଗୁ ବାହାର କରିବା ନା ଲ.ସା.ଗୁ କେମିତି ବାହାର କରିବା ରେ? ଆସ ଦେଖ ପିଲାମାନେ, ଏଇଠି ଦେଖ, ଏଠି 40ରେ କେତେଟା ଦୁଇ ଅଛି? 1, 2, 3ଟା ଦୁଇ। 48ରେ 1, 2, 3, 4ଟା ଦୁଇ ଅଛି, ଆଉ 75ରେ ନାହିଁ। ତାହେଲେ ଏଇ ଯୋଉଠି ଦୁଇର ଅଧିକ ଥର ଅଛି ଆମେ ସେଇଟାକୁ ନବା। ହେଁ, ତାହେଲେ ଏଇଠି କେତେ ଥର ଦୁଇ ଅଛି ନା ଏଇ 1, 2, 3, 4, 48ରେ 2 4 ଥର ଅଛି। ତାହେଲେ ସେଇ 4 ଥର ଦୁଇ ନବା, 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। ଯୋଉଠି କ'ଣ ଦୁଇ ଅଧିକ ସଂଖ୍ୟକ ଥିବ ସେଇଠି ନବା। ଆଚ୍ଛା, ତାପରେ 40ରେ 5 ଗୋଟିଏ ଅଛି, ଏଠି 5 ନାହିଁ, ଏଠି 2ଟା 5 ଅଛି। ତାହେଲେ କ'ଣ ନବା ନା 2ଟା ଯେଟା 5 ଅଛି ନବା। ତାହେଲେ 5 ଗୁଣନ 5 ହେଲା ଗୁଣନ। ତାପରେ ଦେଖ ଏଇଠି 3 ଅଛି, ଆଉ କେଣେ 3 ନାହିଁ, 3 ନଥିଲେ ବି ଗୋଟେ 3 ଯିବ, ବୁଝିହେଲା? ବାସ୍, ତାପରେ ଏସବୁକୁ ଆମେ କ'ଣ କରିବା ନା ଗୁଣିଦବା। ହେଲା, ଗୁଣିଦେଲେ କେତେ ପାଇଯିବା ନା 1200 ପାଇବା। ହେଲା, ଗୁଣିକି ଦେଖିବ 1200 ବାହାରିବ। ବୁଝିହେଲା ନା ପିଲାମାନେ? ବୁଝିହେଲାନି? ବାସ୍, ତାପରେ ଆସିବା ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ହେଲା, ଆଚ୍ଛା, ସେଇ 40, 48 ଆଉ 75ର ଆମେ ଲ.ସା.ଗୁ ବାହାର କରିବା। କେମିତି କରିବା ନା 40 କମା 48 କମା 75 ହେଲା। ଆର ଭାଗକ୍ରିୟା ଅନୁସାରେ କରିବା ନା ଦେଖ, ଫାଷ୍ଟ 2 ପକେଇବା। 2 ପକେଇନେ ଏଠି 2 ଦୁନେ 4, 0 ଆଇଲା। ଏଠି ଆସିବ 2 ଦୁନେ 4, 2 6 8। ହେଁ, ଇଏ ତ 75ଟା 2ରେ କଟିବ ନାହିଁ, ସେ 75କୁ 75 ଓହ୍ଲେଇଲା। ତାପରେ ପୁଣି 2 ପଡ଼ିବ, 2 ଦଶା 20, ଏଠି 12 ଦୁନେ 24 ଆସିଯିବ। ତାପରେ ଏଟା ବି 2ରେ କଟିବନି, ତାହେଲେ ସେଇ 75କୁ 75 ଓହ୍ଲେଇବ। ତାପରେ ପୁଣି ଏଠି କ'ଣ ପଡ଼ିବ? 2 ପଡ଼ିବ, 2 ପଞ୍ଚା 10, 212 ହେଲା। ଆଉ 75 ତାର 2ରେ କଟିବନି, ସେ 75କୁ 75 ଓହ୍ଲେଇଲା। ଆଚ୍ଛା, ତାପରେ 5ରେ, ତାପରେ ଦେଖ 3ରେ କଟିବ ନା? 3ରେ କଟିବ। 5କୁ 5 ଓହ୍ଲେଇବ, କାହିଁକିନା 5ରେ 3ରେ କଟିବନି। ତ 3 ଦୁନେ 6, ଆଉ ଏଠି 3 ଦୁନେ 6, 1 5 15, 3 ପଞ୍ଚା 15 ହେଇଗଲା। ତାପରେ 5ରେ କଟିବ, 5 କେ 5, 2ଟା କଟିବନି, ଓହ୍ଲେଇବ ସେଇ 2, ଇଏ 5 ପଞ୍ଚା 25 ହେଇଗଲା ନା ପିଲାମାନେ? ବାସ୍, ତାପରେ ବର୍ତ୍ତମାନ ଆମେ ଲ.ସା.ଗୁ ଏଠି ଦେଖିବା। ହେଲା, ଏ ଲେଖିଦେବା କ'ଣ? ଲ.ସା.ଗୁ। ହେଲା, ବର୍ତ୍ତମାନ ଦେଖ ଏଠି ଯେ ଏଇ ଉପରେ ଏଇ କଡ଼ ସାଇଡ଼ିଆ ସବୁ ଆଗକୁ ଗୁଣିଦେବା, ବୁଝିଲା? ଲ.ସା.ଗୁ ବାହାରିଯିବ। ତାହେଲେ ଦେଖ ଏଠି 2 ଅଛି, ତାହେଲେ ଲେଖିବା 2 ଗୁଣନ, ପୁଣି ଆଉ ଗୋଟେ 2 ଅଛି, ଲେଖିବା, ପୁଣି ଆଉ ଗୋଟେ 2 ଅଛି, ତିନିଟା 2 ଗୁଣନ, ଏଠି 3 ଅଛି ଗୁଣନ 5 ଅଛି ଗୁଣନ, ଏଠି 1 ଅଛି ଗୁଣନ 2 ଅଛି ଗୁଣନ 5 ଅଛି। ହେଲା, ଏ ସମସ୍ତଙ୍କୁ କ'ଣ କରିବା? ଗୁଣିଦେବା। ଗୁଣିଦେଲେ କେତେ ବାହାରିବ ରେ ପିଲାମାନେ? ନା 1200 ବାହାରିବ। ହେଲା, ବାସ୍, ତାହେଲେ ବୁଝିପାରିଥିବ ତମେ। ହେଲା, ଲ.ସା.ଗୁ ଦୁଇଟା ପ୍ରଣାଳୀରେ ବାହାର କରାଗଲା। ଗୋଟିଏ ହେଉଛି କ'ଣ ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିକି ବାହାର କଲେ, ଆଉ ଗୋଟେ ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ବାହାର କଲେ। ହେଲା, ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ପିଲାମାନେ ଗ.ସା.ଗୁ ଓ ଲ.ସା.ଗୁର ଧର୍ମ ଦେଖିବା। ହେଁ, ଆଚ୍ଛା, ଆମେ ପୂର୍ବ ଭିଡ଼ିଓରେ କ'ଣ ଗ.ସା.ଗୁ ପଢିଥିଲେ। ହେଲା, ଗ.ସା.ଗୁ ଏବଂ ଆମର ଅନୁଶୀଳନୀ କ'ଣ 2.4 କରିଥିଲେ। ହେଲା, ଯେଉଁମାନେ ଦେଖିନାହ ସେ ଭିଡ଼ିଓକୁ ଯାଇକି ଆଉ ଥରେ ଭଲସେ ଦେଖି ପକେଇବ। ହେଲା, ତମର ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟର କ'ଣ ଆମର 2.4 ପର୍ଯ୍ୟନ୍ତ ଅଲରେଡ଼ି କ୍ଲାସ୍ ସରିଛି, ପ୍ଲେ ଲିଷ୍ଟରେ ଅଛି, ଯାଇକି ଚେକ୍ କରିପାରିବ। ହେଲା, ପ୍ଲେ ଲିଷ୍ଟର ନାଁ ହେଉଛି ଷଷ୍ଠ ଶ୍ରେଣୀ ଗଣିତ, ପୁରା ଓଡ଼ିଆରେ ଲେଖାଯାଇଛି। ହେଲା, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି କ'ଣ କରିବ? ସେଇ ପ୍ଲେ ଲିଷ୍ଟକୁ ଯିବ, ସେଇଠି ବାହାରିଯିବ, ତଳକୁ ତଳକୁ ଆଇନେ ବାହାରିଯିବ ଏଠି। ହେଲା, ଆଚ୍ଛା, ଆଜି ତାହେଲେ ବର୍ତ୍ତମାନ ପଢିବା କ'ଣ ନା ଗ.ସା.ଗୁ ଓ ଲ.ସା.ଗୁର ଧର୍ମ। ହେଲା, ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି କଥା। କ'ଣ ନା କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ସେଇ ସଂଖ୍ୟାର ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ତାହେଲେ ସେ କ'ଣ କହୁଛି? କୌଣସି ସଂଖ୍ୟାର ଯଦି ଆମେ ଗ.ସା.ଗୁ ବାହାର କରୁଛେ, ତାହେଲେ ସେଇ ଗ.ସା.ଗୁଟା ହବ ସେଇ ସଂଖ୍ୟାର ସବୁଠାରୁ କ'ଣ ଛୋଟ ସଂଖ୍ୟା ଏବଂ ତାଠାରୁ କମ୍ ହେଇପାରେ। ବୁଝିହେଲା? ଫାର୍ଷ୍ଟ ପଏଣ୍ଟ ଗଲା। ତାପରେ ସେକେଣ୍ଡ ପଏଣ୍ଟ ଆଇଲା, କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ତାହେଲେ କୌଣସି ସଂଖ୍ୟାର ଯଦି ଆମେ ଲ.ସା.ଗୁ ବାହାର କରୁଛେ, ସେଇ ଲ.ସା.ଗୁଟା ସେଇ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ହବ, ନଚେତ୍ ତାଠାରୁ ବଡ଼ ହବ, ସେ ସଂଖ୍ୟାମାନଙ୍କ ଠାରୁ ବଡ଼ ହେଇପାରେ। ବୁଝିହେଲା? ବାସ୍, ତାପରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ କହିଛି? ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ। ତାମାନେ ଗ.ସା.ଗୁଟା ଲ.ସା.ଗୁ ଦ୍ୱାରା କ'ଣ ହେଇଯିବ? ସରି, ଭୁଲ କହିଦେନି, ଗ.ସା.ଗୁ ଦ୍ୱାରା ଲ.ସା.ଗୁଟା ବିଭାଜ୍ୟ ହବ। ହେଲା, ଯଦି ଆମେ ଗ.ସା.ଗୁଟାକୁ କ'ଣ ଲ.ସା.ଗୁରେ ହରଣ କରିବା, ତାହେଲେ ବିଭାଜ୍ୟ ହେଇଯିବ। ବୁଝିହେଲା? ହେଲା, ତାହେଲେ ଭାଜ୍ୟ ହବ ଲ.ସା.ଗୁ ଆଉ ଭାଜକ ହବ ଗ.ସା.ଗୁ, ହରଣ କରିଲେ କଟିଯିବ। ହେଲା, ମନେ ରଖିବ, ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ। ହେଲା, ବା ଅଚେତ, ଭୁଲେ ଅଚେତ କହିଦେନି ଛୁଆ। ହେଲା, ଅର୍ଥାତ୍ କ'ଣ ନା ସଂଖ୍ୟା ଦୁଇଟିର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର ଏକ ଗୁଣିତକ। ତା ମାନେ ଗ.ସା.ଗୁର ଗୁଣିତକ ହବ ଲ.ସା.ଗୁ। ବୁଝିହେଲା? କ୍ଲିୟର? ଆଚ୍ଛା, ତାପରେ ଦେଖିବା ଫୋର ପଏଣ୍ଟ। ଫୋର ପଏଣ୍ଟ କ'ଣ କହିଛି? ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେବ। ଆଚ୍ଛା, ସେ କ'ଣ କହିଲା ଛୁଆ? ଯଦି ଦିଟା ସଂଖ୍ୟାର ଗ.ସା.ଗୁଟା ସେଇ ସଂଖ୍ୟାର, ଯୋଉ ଦିଟା ସଂଖ୍ୟାରୁ ଆମେ ଗ.ସା.ଗୁ ବାହାର କରିଛେ, ହେଲା, ସେଇ ଦିଟା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି ଗ.ସା.ଗୁଟା ସମାନ ହେଇଗଲା, ତା ଆଉ ଯୋଉ ସଂଖ୍ୟାଟା ରହିଗଲା ସେଟା ଲ.ସା.ଗୁ ସହିତ ସମାନ ହବ। ବୁଝିହେଲା ପିଲାମାନେ? ଦିଟା ସଂଖ୍ୟାର ଆମେ ଗ.ସା.ଗୁ ବାହାର କରିବା ଆଉ ଲ.ସା.ଗୁ ବାହାର କରିବା। ହେଲା, ଯଦି ଗ.ସା.ଗୁଟା ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ହେଲା, ତାହେଲେ ଆଉ ଗୋଟେ ସଂଖ୍ୟାଟା ଲ.ସା.ଗୁ ହେଇଯିବ। ବୁଝିହେଲା? କ୍ଲିୟର? ବାସ୍, ହେଲା। ତାପରେ ଦେଖିବା ପିଲାମାନେ ପଞ୍ଚମ ପଏଣ୍ଟ କ'ଣ କହୁଛି?
ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେ ସଂଖ୍ୟାଦ୍ୱୟର ଗୁଣଫଳ ସଙ୍ଗେ ସମାନ। ହେଲା, ଯଦି ଦିଟା ମୌଳିକ ସଂଖ୍ୟା ଥାଏ, ସେମାନଙ୍କ ମଧ୍ୟରେ ଲ.ସା.ଗୁ କେମିତି ବାହାରେ ନା ସେଇଦିଟାକୁ ଗୁଣି ଦେଲେ ବାହାରିଯିବ। ହେଲା, ଦିଟା ମୌଳିକ ସଂଖ୍ୟାର ଲ.ସା.ଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ବୁଝିପାରିଲ ପିଲାମାନେ? ବାସ୍, ତାହେଲେ ଆଜି ଆମେ ପଢିଲେ କ'ଣ? ଲ.ସା.ଗୁ, ହେଲା, ଆଉ ଗ.ସା.ଗୁ ଓ ଲ.ସା.ଗୁର ଧର୍ମ ପଢିଲେ। ହେଲା ପିଲାମାନେ, ଆଜି ପାଇଁ ଏତିକି। ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ ଅଭ୍ୟାସ କାର୍ଯ୍ୟ 2.5 କରିବା। ହେଲା, ଏ ବିଷୟର ବା ଏ ଦ୍ୱିତୀୟ ଅଧ୍ୟାୟର ଆଉ ଗୋଟିଏ ଅନୁଶୀଳନୀ ଅଛି, ହେଲା, ବା ଗୋଟିଏ ଅଭ୍ୟାସ କାର୍ଯ୍ୟ ଅଛି 2.5, ଆମେ ନେକ୍ସଟ ଭିଡ଼ିଓରେ ତାକୁ କରିବା। ହେଲା, ତେଣୁ ନେକ୍ସଟ ଭିଡ଼ିଓ ପଢ଼ିବା ପର୍ଯ୍ୟନ୍ତ ବା ଅପଲୋଡ଼ ହେବା ପର୍ଯ୍ୟନ୍ତ ତମେମାନେ ଏଇ ଯୋଉ ଲ.ସା.ଗୁ, ଗ.ସା.ଗୁ ଆଉ ଲ.ସା.ଗୁ ଗ.ସା.ଗୁର ଧର୍ମ ପୁରା ଭଲସେ ପ୍ରାକ୍ଟିସ କରିଦେଇଥିବ। ହେଲା ପିଲାମାନେ? ବାସ୍, ଯେଉଁମାନେ ବି କ'ଣ ଆମର ଷଷ୍ଠ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.4 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାଅ, ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓ ସବୁ ଗୋଟି ଗୋଟି ସିରିଏଲି ଦେଖ। ହେଲା, ବାସ୍। ଏବଂ ପ୍ଲେ ଲିଷ୍ଟର ନାଁ ହେଉଛି ଷଷ୍ଠ ଶ୍ରେଣୀ ଗଣିତ। ହେଲା, ଏଇ ନାଁରେ ଅଛି ଷଷ୍ଠ ଶ୍ରେଣୀ ଗଣିତ। ହେଲା, ବାସ୍। ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ। ହେଲା, ଯଦି ଏହି ଭିଡ଼ିଓକୁ ଆମର ଫେସବୁକ୍ ପେଜରେ ଦେଖୁଛ, ଫେସବୁକ୍ ପେଜକୁ ଲାଇକ୍ କରିବ ଏବଂ ଫଲୋ କରିବ। ହେଲା, ଆଉ ସୁନ୍ଦର ସା ଗୋଟେ କମେଣ୍ଟ କରିବ। ହେଲା, ହଁ, ୟୁଟ୍ୟୁବ କମେଣ୍ଟ ବକ୍ସ ବି କମେଣ୍ଟ କରିବ। ହେଲା, ଯଦି କମେଣ୍ଟ ବକ୍ସ ଅନ୍ ଥିବ। ଏବଂ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଦବେଇ ଦିଅ ଲାଇକ୍ ବଟନ୍। ତାହେଲେ ଆଜି ରଖିବା ଏଇଠି। Bye bye.